କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ଜବାହରଲାଲ ନେହେରୁ କଲେଜ କର୍ତ୍ତୃପକ୍ଷଙ୍କ ବିଚିତ୍ର ନୀତି। କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ପାଠ ପଢ଼ି ପରୀକ୍ଷା ଦେଇଥିବା ଛାତ୍ରକୁ ଦ୍ୱିତୀୟ ବର୍ଷରେ କଲେଜରେ ତାର ନାଁ ନଥିବା ଦର୍ଶାଇ ପରୀକ୍ଷାରୁ ବଞ୍ଚିତ କରିଛନ୍ତି। ଉକ୍ତ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି ରାକେଶ ଭୂୟାଁ। ଏପରିକି ପ୍ରଥମ ବର୍ଷ ପରୀକ୍ଷା ସହ ରାକେଶ ଦ୍ୱିତୀୟ ବର୍ଷ ପରୀକ୍ଷାର ପ୍ରଥମ ପରୀକ୍ଷା ଦେଇସାରିଛି। ତେବେ ପରୀକ୍ଷାର ଦ୍ୱିତୀୟ ଦିନରେ ପରୀକ୍ଷା ହଲ୍ ଭିତରୁ କଲେଜ କର୍ତ୍ତୃପକ୍ଷ ତାର ନାଁ ନଥିବା ଦର୍ଶାଇ ପରୀକ୍ଷାରୁ ବଞ୍ଚିତ କରିବା ସହ କଲେଜରୁ ବାହାର କରିଦେଇଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ଏଭଳି ଘଟଣାକୁ ନେଇ ରାକେଶ ଏବଂ ତାର ଗରିବ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କଲେଜରେ ପିଲାଟି 2 ବର୍ଷ ପାଠ ପଢ଼ିବା ଭିତରେ ସମସ୍ତ ଫି ମଧ୍ୟ ପୈଠ କରିଛନ୍ତି। ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ସମସ୍ତ ରସିଦ ଦେଖାଇ ଟଙ୍କା ନେଇଯାଅ। ଏଭଳି କଥା ଶୁଣିବା ପରେ ଛାତ୍ର ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସହ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛି। ସେପଟେ ଏଭଳି ବିଭ୍ରାଟ ନେଇ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଛାତ୍ର ଜଣକ ଏସବୁ ବିଭ୍ରାଟ ନେଇ ନିଜେ ଦାୟୀ।
ଫାଷ୍ଟ ଇୟର ପରୀକ୍ଷା ବି ଦେଇଛି, ରିଆଡ଼ମିସନ୍ କରିସାରିଛି ସାର୍। ରେଗୁଲାର ବି କ୍ଲାସ୍ କରେ, ଅଟୋରେ ଯିବା ଆସିବା କରେ ଡେଲି ସାର୍। ଏବେ ସାର୍ ଟେଷ୍ଟ ପରୀକ୍ଷା ବେଳକୁ ସାର୍ ଧରଣୀ ସାର୍ କହୁଛନ୍ତି ଯେ ତୁମେ କଲେଜରେ ପରୀକ୍ଷା ଦେଇପାରିବନି, ତୁମର ନାଁ ନାହିଁ। ସାର୍, ମୁଁ ପରେ ବାରଣ କଲା ପରେ ବି ସାର୍ କହୁଛନ୍ତି ଯେ ତୁମେ ଏଠି ପରୀକ୍ଷା ଦେଇପାରିବନି, ତୁମେ ଏଠି ରସିଦ ଦେଇକି ତୁମେ ପଇସା ନେଇଯାଅ। ସେକେଣ୍ଡ ଇୟର୍ ସାର୍ ଟେଷ୍ଟ ପରୀକ୍ଷା ଗୋଟେ ଦେଇଛି, ତା ପରଦିନ ସାର୍ ମୋତେ ତଡ଼ି ବାହାର କରିଦେଲେ ସାର୍। ଏବେ ବର୍ତ୍ତମାନ ମୋର ଜୀବନ ଅନ୍ଧାର, ବର୍ତ୍ତମାନ ମୁଁ କ'ଣ କରିବି ସାର୍?
ତାର ସବୁ ଭୁଲ। ମୁଁ କହିଲି, ସାର୍, କ'ଣ ତାର ଭୁଲ କୁହନ୍ତୁ। କହିଲେ ନାହିଁ, ତାର ମୋବାଇଲ କି ମେସେଜ ଯାଇଛି। ମୁଁ କହିଲି, ସାର୍, ମୋବାଇଲ ଆମର ନାହିଁ, ଗୋଟିଏ ମୋବାଇଲ, ଛୋଟକାଟିଆ ମୋବାଇଲ ମୋ ପାଖରେ ରହେ। ମୁଁ ତ ମୂର୍ଖ ଲୋକ, ମୁଁ ଏ ବିଷୟରେ ପାଠଶାଠ ପଢ଼ିନି କି ମୁଁ ଏ ବିଷୟରେ କିଛି ବି ଜାଣିନି। ଆଉ ଏ ବିଷୟରେ ଯଦି ବି ହେଲା ସାର୍, ଟିକେ ଆପଣ ପିଲାକୁ ଜଣେଇ ପାରିଥାନ୍ତେ କି ମୋତେ ବି କହିପାରିଥାନ୍ତେ। ମୁଁ ସାର୍ ବାଲି ସିମେଣ୍ଟ ଗୋଳେଇ ମୋ ପରିବାର 12 ଜଣ ପରିବାରକୁ ମୁଁ କିଭଳି କଷ୍ଟରେ ଚଳାଉଛି, ସେ କଥା ଯିଏ ଭଗବାନ ଯିଏ ସିଏ ଜାଣନ୍ତି। ତେଣୁ ସାର୍, ଟିକେ ଦୟା କରନ୍ତୁ, ଇଏ କ'ଣ ଆପଣଙ୍କ ପୁଅ ନୁହଁ ନା? ଆମେ କିଛି କରିପାରିବୁନୁ, ତୁମେ ଗୋଟେ କାମ କର, ସେ ରସିଦ ଆଣି ଫେରେଇକି ସେ ପଇସା ନେଇଯାଅ, ଆମେ କିଛି କରିପାରିବୁନୁ।
ଗାଈ ଗୋରୁ ଛେଳି ଗୋରୁ ରଖିକି ମୁଁ ଦୁଃଖ କଷ୍ଟ କରି ପିଲାକୁ ପାଠ ପଢ଼େଇଥିଲି। ପିଲା ଫେରି ଆଇଲା, ଖାଇବାକୁ ଦେଲି, ଖାଇଲାନି ପିଇଲାନି। ସେଥିପାଇଁ ଆମର ମନ ଦୁଃଖ, କେମିତି ପିଲାଟା ପଢ଼ିବ, ମଣିଷ ହେବ। ଆମେ ତ ଗରିବ ଘର, ସେମିତି ଚଳୁଛୁ, ମୂଲ ଲାଗୁଛି ସ୍ୱାମୀ, ଆମେ ଚଳୁଛୁ। ଆଉ କେମିତି ମୋ ପିଲାଟା ପଢ଼ିବ, ମଣିଷ ହେବ? ପିଲା କହୁଛି ମୁଁ ଖାଇବିନି, ଘରେ ରହିବିନି, ମା ତୁ ମୋତେ ଖାଇବାକୁ ଦେଉଛୁ କ'ଣ, ମୁଁ କ'ଣ ଖାଇବି? କେମିତି ମୋ ପିଲାଟା ମଣିଷ ହେବ, କେମିତି ପାଠ ପଢ଼ିବ?
ମେସେଜକୁ ରେସ୍ପଣ୍ଡ ନ କରିକିରି ରହିଗଲା। ରହିଯିବା ପରେ ସେ ସେମିତି ଆଜ ୟୁଜୁଆଲି କଲେଜ ଗଲା, ହେଲା। ମାନେ ସେଠି କିନ୍ତୁ ସେଦିନ କଣ ହେଲା, ଯୋଉଦିନ ଆଡମିସନ ପ୍ରୋସେସ ବନ୍ଦ ହେଇଗଲା, ଯେହେତୁ ଏ ପିଲାଟା ରେସ୍ପଣ୍ଡ କଲା ନାହିଁ, ତାର ସେଟା ବ୍ଲକ୍ ହେଇଗଲା, ହେଲା। କିନ୍ତୁ ୟା ଭିତରେ ସେ କଲେଜ ଗଲା, କଲେଜ ଯାଇକିରି କଣ କଲା, ଆନୁଆଲ ପରୀକ୍ଷା ବି ଦେଇଛି। ଯେହେତୁ ଜାଣିଛି ଭୋକେସନାଲ ସେଠି ଗୋଟେ ନୁଇସନ୍ସ ସବଜେକ୍ଟ କରିଛି, ହେଲା, ତେଣୁ ତାକୁ ଦେ ଆଲାଉଡ ହିମ୍। ସେଠି ସେ ପରୀକ୍ଷା ଦେଇଛି, ଆନୁଆଲ ପରୀକ୍ଷା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନେକ୍ସଟ ସେସନ ହେଇଛି, ତାକୁ ଗୋଟେ ରିଆଡମିସନ କରେଇଛି, ହେଲା। ରିଆଡମିସନ ର ତା ପାଖରେ ଗୋଟେ ରିସିପ୍ଟଟା ଅଛି। ଏବଂ that is ମୁଁ ଯାହା ଜାଣିଛି ଯାହା ହଉ, ହେଲା। ତେଣୁ ଏଇ କଥାଟାକୁ ଆମେ ବର୍ତ୍ତମାନ we are trying ତାକୁ। ମୁଁ ତ 3 ଦିନ ହେଲା ଜାଣିଲି ମାତ୍ର, 2 ବର୍ଷର ଘଟଣା ମୁଁ 3 ଦିନ ତଳେ ଜାଣିଲି।